ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଏବେ ସକାଳେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ଜୋର ବର୍ଷା ହେଉଛି, ମାନେ ମୂଷଳ ଧାରାର ବର୍ଷା ଯେଉଁ କୁହନ୍ତି ସେମିତିକା ହେଉଥିଲା। ଏବେ ଟିକେ ଜଷ୍ଟ କମିଛି, ଦେଖନ୍ତୁ।
Mommy, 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 mommy.
ବର୍ଷା ଦେଖିପାରୁଥିବେ କେତେ, ହଁ ବାବା ଟିକେ ରହ ରହ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ମାନେ ବର୍ଷାର କଳନା ନାହିଁ, ପୁରା ଜୋର ଜୋର ବର୍ଷା। ତ ଏବେ ଏଇଠି ସକାଳର ପୂଜା ମୋର ସରିଲା। ଆଜି ଟିକେ ବହୁତ ଟାଇମ୍ ଲାଗିଲା, କାହିଁକିନା 5-7 ଦିନ ହେଲାଣି ପୂଜା କରିନଥିଲି ଯେହେତୁ ଟିକେ ଟାଇମ୍ ଲାଗିଲା ଟିକେ। ଏବେ ସକାଳର ପୂଜା ସରିଲା, ଯାଉଛି କ'ଣ ଏବେ କରିବି ଆଉ। ତ ଠାକୁରଙ୍କ ଖରାବେଳ ଭୋଗ ପାଇଁ ଏଠି ଖେଚୁଡ଼ି ବନେଇବି। ତ ଖେଚୁଡ଼ି ପାଇଁ ମୁଁ ଏଠି ନେଇଯାଇଛି ଡାଲି ଆଉ ଚାଉଳ ବତୁରେଇକି ରଖିଦେଇଛି। ଏଠି ମୋ ପାଖରେ ଯାହା ବି ପରିବା ଥିଲା ନା, ସେଇଟା ବି ନେଇଛି। ଆଉ ଏ ପରିବାରେ ମୁଁ କ'ଣ କ'ଣ ମିଶେଇଛି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଗାଜର, ବିନ୍ସ, ଆଳୁ, ଫୁଲକୋବି ଆଉ ଆପଣମାନେ ଏଥିରେ ଚାହିଁଲେ ଆଡ଼୍ କରିପାରିବେ, ଆମର କଖାରୁ ଆଡ଼୍ କରିପାରିବେ, ଆଉ ବାଲେଶ୍ୱର ସାଇଡ଼୍ରେ ବୋଇତାଳୁ ବି କୁହନ୍ତି, ତ ସେଇଟାକୁ ବି ଆଡ଼୍ କରିପାରିବେ। ଆଉ ଏଇଟା ତାପରେ ଛୁଙ୍କ ଦେବା ପାଇଁ ଏଠି ନେଇଛି ଅଦା ଛେଚିକି ନେଇଛି, ଜିରା, ଲଙ୍କା ଆଉ ଏଠି ଟମାଟୋ କାଟିକି ନେଇଛି। ଆଉ ତେଲର ତ ୟୁଜ୍ କରିବିନି, ଘିଅ ଏଠି ନେଇଛି, ତା ସହିତ ଧନିଆ ପତ୍ର ଆଉ ଏଠି ପାଣି। ଆଉ କୁକରରେ ଯେହେତୁ ବନେଇବି କୁକର, ତ ସେଥିପାଇଁ ଏତିକି ହିଁ ସାମଗ୍ରୀ ଦରକାର ଖେଚୁଡ଼ି ବନେଇବା ପାଇଁ। ତ ଏତିକି ହିଁ ସାମଗ୍ରୀରେ ମୁଁ ଏବେ ଖେଚୁଡ଼ି ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଏଇଠି କୁକରରେ ପକାଇ ଦେଇଛି, ଅଲରେଡ଼ି ଘିଅ ପକାଇ ଦେଇଛି। ତ ଏବେ ଏଥିରେ ତେଜପତ୍ର ପକାଇବା, ଜିରା ପକାଇବା, ଲଙ୍କା ପକାଇବା, ତାପରେ ଅଦା ପକାଇବା। ତ ଏଇଠି ମୋର ଅଲରେଡ଼ି ସବୁକିଛି ପକାଇ ଦେଇଛି। ମୁଁ ଆପଣଙ୍କୁ ତାର ପ୍ରୋସେସଟା ମୁଁ କହିଦେଉଛି, କାହିଁକିନା ଜଲ୍ଦି ଜଲ୍ଦି କଲି ତ ସେଥିପାଇଁ ଆଉ କହି କହିକା ବନେଇ ପାରିଲିନି। ତ ଚାଲ, ତ ଖିଚୁଡ଼ି ବନେଇଲି। ଯେଉଁ ଖିଚୁଡ଼ିର ପ୍ରୋସେସ୍ ହେଉଛି, ଫାଷ୍ଟ ମୁଁ ଘିଅ ପକେଇଲି। କୁକର୍ ଗରମ ହେଲା ପରେ ଘିଅ ପକେଇଲି। ଘିଅରେ ଜିରା, ତେଜପତ୍ର, ଲଙ୍କା ତାକୁ ପକେଇଲି। ତାପରେ ଯାଇକି ଅଦା ଛେଚିକି ରଖିଥିଲି, ତ ଅଦା ପକେଇଲି। ଅଦା ପକେଇ ସାରିଲା ପରେ ଟମାଟୋ ପକେଇଲି। ଟମାଟୋ ପକେଇକି ତାପରେ ବାକି ଯାହା ପରିବା ସବୁ ମୁଁ କାଟିକି ରଖିଥିଲି ନା, ତ ତାକୁ ସବୁ ପକେଇଲି। ତା ସହିତ ଚାଉଳ ଡାଲିକୁ ଛାଙ୍କିକୁ ପାଣିରେ ଭିଜେଇକି ରଖିଥିଲି, ତ ଛାଙ୍କିକି ସେଥିରେ ବି ପକେଇଲି। ସବୁକୁ ଏକାଥରକେ ମାନେ ମିକ୍ସ କଲି। ମିକ୍ସ କରିକି ତା ସହିତ ତାପରେ ମୁଁ ସେଥିରେ ଲୁଣ ଆଉ ହଳଦୀ, ହୋମମେଡ୍ ଗରମ ମସଲା, ତ ତାକୁ ପକେଇକି ମୁଁ ତାପରେ ଗୋଳେଇଲି। ଗୋଳେଇ ସାରିଲା ପରେ ସେଥିରେ ଧନିଆ ପତ୍ର କାଟିକି ପକେଇଲି। ଧନିଆ ପତ୍ର ପକେଇକି ତାପରେ କ'ଣ କଲି ନା ପାଣି ଦେଲି। 2ଟା ହୁଇସିଲି ଆସିଲା ପରେ ତ ତାପରେ ଯାଇକି ମୁଁ ତାକୁ ଅଫ୍ କରିଦେବି। ତାପରେ ମୋର ଖିଚୁଡ଼ି ବି ରେଡ଼ି ହେଇଯିବ। ତ ଏଇଠି ମୋର ଖେଚୁଡ଼ି ରେଡ଼ି ହେଇଯାଇଛି। ଏବେ ଭୋଗ ଲଗେଇଦେବା, ଟିକେ ଭୋଗ ଲଗେଇ ଦେଇ ଖାଇବା ଆଉ। ତ ଏବେ ଏଇଠି ଠାକୁରଙ୍କୁ ଖେଚୁଡ଼ି ଲଗେଇଦେଲି, ଭୋଗ ଲଗେଇଦେଲି। ଅଲରେଡ଼ି ମାନେ ହେଇସାରିଥିଲା, ତ ଜଲ୍ଦି ଜଲ୍ଦି ହେଇଗଲା କୁକରରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଭୋଗ ଲଗେଇଦେଲି। ଆଉ ଏଇଠି ଆପଣମାନେ ମୋତେ କ୍ୱେଶ୍ଚନ୍ ମାନେ କରିବେ କି ଯେ କି ଭୋଗ ତ ସକାଳର ଭୋଗ ଉଠେନି, କ'ଣ ଖରାବେଳର ଭୋଗ ଲଗେଇଦେଲେ? ମୁଁ ସେମିତି ହିଁ ପୂଜା କରେ, ସକାଳର ଭୋଗ ଖରାବେଳର ଭୋଗ କିଛି ବି ଉଠାଏନି। ସନ୍ଧ୍ୟାବେଳେ ଡାଇରେକ୍ଟ ପୁଣି ଆଉଥରେ ପାଣି ଫାଣି ଚେଞ୍ଜ କରେ, ତାପରେ ଯାଇକି ଯାହା ବି ମାନେ ପୁଣି ଭୋଗ ଯାହା ଲଗାଇବା କଥା ଲଗାଏ, ପୁଣି ତାକୁ ସକାଳେ ବାହାର କରେ। ଆଉ ସକାଳର ଭୋଗ ବାହାର କରେନି ଏଇଥିପାଇଁ କି ପ୍ରଭୁଙ୍କର ଯଦି ମାନେ ଆମେ ଯେମିତି ଗୋଟେ ଜିନିଷ ଖାଉ ଖାଉ ଯେମିତି ଇଚ୍ଛା ଥିବ କି ହଁ ଆଉ ଟିକେ କିଛି ଆହୁରି ଖାଇବି କି ଆହୁରି ମାନେ ସେଇ ଜିନିଷଟା ମୋ ପାଖରେ ରହିଥାଉ, ଏମିତି ଇଚ୍ଛା ଥାଏ। ତ ସେମିତି ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତ ମୁଁ ସେଥିପାଇଁ ଉଠାଏନି। ଆଉ ମୋ ମନକୁ ସେଇଟା ଆସେ ଯେ ମୁଁ ସେଥିପାଇଁ ଉଠାଏନି। ଆଉ ଯାହା ବି ସେମିତି ଭୋଗ ଲଗେଇଥାଏ ସେମିତି ହିଁ ଥାଏ ଭୋଗ, ସନ୍ଧ୍ୟାବେଳେ ଏକାଥରକେ ଉଠାଏ। ତ ଏବେ ଏଠି ଆମ ମା ଛୁଆଙ୍କର ବାଢ଼ି ନେଲି। ତ ଚାଲ ଏବେ ଖାଇବା। ଲାଡ଼ ସେଠି କ'ଣ କରୁଛି ଟିକେ ଖାଲି ତାକୁ ଦେଖନ୍ତୁ ଟିକେ। ମମି ରିଲ୍ସ ବନେଇବି।
ଦେଖ ମମି।
ହଁ। ହଁ କି ନାଚୁଛ? ସେଠି ସେ କ୍ୟାମେରା ଅନ୍ କରିଛି, କ୍ୟାମେରା ଅନ୍ କରିକି ସେଇଥିରେ ରିଲ୍ କହୁଛି, ମମି ରିଲ୍ସ ବନଉଛି କହିକି ଏମିତି ଚଲେଇଛି, ନାଚ କୁଦ ଚଲେଇଛି। ଆଉ କ'ଣ କହିବ ତାକୁ? बोलो। हाँ, कैसे नाच रही थी रील्स में?
मम्मी।
हाँ, क्या कर रही थी? कैसे कर रही थी? तेंगे तेंगे कर रही थी। और एक बार कर कर। तेंगे तेंगे कैसे? तेंगे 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 तेंगे। ଏଇଠି ଏବେ ଲାଡ଼ ଶୋଇଛି, ତା ଦେହ ଜମାରୁ ବି ଭଲ ନାହିଁ, ଶୋଇପଡ଼ିଛି ସେ। ମେଡ଼ିସିନ ତାକୁ ଦେଇଛି, ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିଛି। ଆଉ ତ ମୁଁ ଏବେ ରୋଷେଇ କରିବାକୁ ବାହାରିଲି। ରାତିରେ କ'ଣ ଖିଆଯିବ ତା ପାଇଁ ରୋଷେଇ, ମାନେ ମଟର ଆଳୁ ଭିଜେଇ ଦେଇଥିଲି, ମଟର ଆଳୁ ତରକାରୀ ତା ସହିତ ରୁଟି ଖିଆଯିବ ରାତିରେ। ମୁଁ ଏବେ ତରକାରୀଟା କରିବି। ସବୁ କାଟି କୁଟି ସାରିଲିଣି, ପିଆଜ ଟମାଟୋ ସବୁ କାଟି କୁଟି ସାରିଲିଣି, ମସଲା ବି ବନେଇ ଦେଇଛି, ଅଦା ରସୁଣ ପେଷ୍ଟ ବି ମାନେ ବନେଇ ଦେଇଛି। ତ ଏବେ ଚାଲ ରୋଷେଇ କରିବା। ତ ଆଳୁ ମଟର ଏଠି ସିଝେଇକି ରଖିଛି। ତ ଏବେ ଏଠି ଅଦା ରସୁଣର ପେଷ୍ଟ ଆଉ ସେଠି ପିଆଜ ଫିଆଜ କାଟିକି ଥୋଇଛି ସବୁ। ତ ଏଇଠି ଏବେ ମଟର ଆଳୁର ତରକାରୀ ପୁରା ରେଡ଼ି। ଆକୁ ଆଉ ଟିକେ ଖାଲି ଫୁଟିବ, ଫୁଟିଗଲା ପରେ ହେଇଯିବ। ଆଉ ତ ତରକାରୀ ଏବେ ରେଡ଼ି, ଏବେ ରୁଟି ଟିକେ କରିଦେବା ବାସ୍। ଝୋଳ ଏଇଥିପାଇଁ କି ଅଧିକ ରଖିଛି, କାହିଁକିନା ତା ବାବା ଟିକେ ଖାଇବେ ନା, ଭାତ ଖାଇବେ, କ'ଣ କରିବେ। ଲାଡ଼ ବସିକି ମୋବାଇଲ ଦେଖୁଛି, ମୁଁ ଏଠି ଅପେକ୍ଷା କରିଛି ତା ବାବା କେତେବେଳେ ଆସିବେ, କ'ଣ କରିବେ। ବହୁତ ମାନେ ଚିଡ଼ଚିଡ଼ା ବି ଲାଗିଲାଣି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଆସିକି 10ଟା ବାଜିବାକୁ ଗଲାଣି, ସକାଳ 7:30ଟାରୁ ଯାଇଛନ୍ତି, ଆସିନାହାନ୍ତି ଏତେ ପର୍ଯ୍ୟନ୍ତ, 10ଟା ବାଜିଲାଣି, କେତେବେଳେ ଆସିବେ କ'ଣ କରିବେ। ଯାଉଛି ଲାଡ଼କୁ ଟିକେ ଖୁଏଇଦେବି। ଲାଡ଼କୁ ସିଏ ବି ଖାଇବାକୁ ବସୁନି, କାହିଁକିନା ତାକୁ କାଶ ହେଉଛି ଆଉ କଫ ବି ବାହାରୁଛି ତାର। ମେଡ଼ିସିନ ଦେଇଛି, ଫିର୍ ବି ତାର କଫ, କାଶ, ଥଣ୍ଡା, ଜ୍ୱର ସବୁ ପ୍ରକାର ଏକାଥରକେ ହେଇଛି। ତ ସେଥିପାଇଁ ସିଏ ବି ଖାଇବାକୁ ବି ବସୁନି, ମନା କରୁଛି ଖାଇବିନି ଖାଇବିନି। ତ ଯାହା ବି ହେଲେ ତାକୁ ଟିକେ ଖୁଏଇଦେବି ଯାଉଛି, ଡରେଇ ଡରେଇକି ତାକୁ ଟିକେ ଖୁଆଇବାକୁ ପଡ଼ିବ। ଏବେ ଖୁଏଇକି ତାକୁ ଶୁଆଇଦେବି ଯାଉଛି ଜଲ୍ଦି ଜଲ୍ଦି। ଆଉ ଦେଖିବା ତା ବାବା କେତେବେଳେ ଆସୁଛନ୍ତି। ତ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।